ଶ୍ରଦ୍ଧା ଭକତିରେ ଈଶ୍ୱର ଭୋଳାନାଥ, ତୁମରି ସାହାରାରେ ଚାଲୁଛି ଏ ଜଗତ। ଆକାଶର ବାଦଲ, ଆକାଶର ଏ ବୃଷ୍ଟି, ଏସବୁ ତୁମର ଅଜଣା ବିଚିତ୍ର ସୃଷ୍ଟି। ସଭିଏଁ ମୁହଁରେ ଖେଳାନ୍ତି ଚିର ହରସ, ତାଙ୍କରି ଉପରେ ଥାଉ ମୋର ଅଗାଧ ବିଶ୍ୱାସ। ମନର ଛନ୍ଦ କପଟ କରନ୍ତୁ ବିନାଶ, ପୂରଣ ହୋଇଯାଉ ମୋର ସବୁ ଅବଶୋଷ। ଓଡ଼ିଶାର ପବିତ୍ର ଭୂଗୋଳର ମାନଚିତ୍ରରେ ଯାଜପୁରର ଜାରକାରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ଅବସ୍ଥିତ, ଯାହା ଏହି ଅଞ୍ଚଳର ସାମାଜିକ, ଆଧ୍ୟାତ୍ମିକ ଐତିହ୍ୟ ଏବଂ ଉତ୍କୃଷ୍ଟତାକୁ ପ୍ରଦର୍ଶନ କରିଥାଏ। ଏହାର ପରମ୍ପରା ବହୁତ ଅଭିନ୍ନ। ମନ୍ଦିରର ଶହ ଶହ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି କେବଳ ବାବାଙ୍କର ଦର୍ଶନ କରିବା ପାଇଁ। ତେଣୁ ଏହାକୁ ଗୋଟିଏ ସୁନ୍ଦର ପର୍ଯ୍ୟଟନସ୍ଥଳୀ ବୋଲି କୁହାଯାଇପାରେ। ଗୋକର୍ଣ୍ଣେଶ୍ୱର ମନ୍ଦିରର ଇତିହାସ ଶହ ଶହ ବର୍ଷ ପୁରୁଣା, କିନ୍ତୁ ପ୍ରାଚୀନ ଓଡ଼ିଶାରେ ଏହାର ଐତିହାସିକ ଏବଂ ସ୍ଥାପତ୍ୟ ଉଭୟର ଗୁରୁତ୍ୱ ବହନ କରିଥାଏ। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଜାରକାରେ ଅବସ୍ଥିତ ଏହି ମନ୍ଦିରକୁ ସୁଅ ଛୁଟୁଛନ୍ତି ଭକ୍ତ। ଗୋକର୍ଣ୍ଣେଶ୍ୱର ମନ୍ଦିରର ପ୍ରିୟ ଇତିହାସ ଶୈବ ଧର୍ମ ଏବଂ ବୃହତ୍ତର ହିନ୍ଦୁ ପରମ୍ପରା ସହିତ ଅନ୍ତର୍ନିହିତ, ଯାହା ଭାବଭକ୍ତିର ପରିସର ଭିତରକୁ ଟାଣି ନିଏ। ମନ୍ଦିରଟି କଳିଙ୍ଗ ଶୈଳୀର ଗଠନକୁ ସଂକୁଚିତ କରି ପଥର ଏବଂ ମହିମାମୟ ସ୍ଥାପତ୍ୟର ମୂର୍ତ୍ତି ଖୋଦିତ ସ୍ତରକୁ ବର୍ଣ୍ଣିତ କରେ। ମନ୍ଦିରର ମୁକୁଟ ଗୌରବ ମେଘ ବିରୁଦ୍ଧରେ ବହୁତ ଉଚ୍ଚରେ ଠିଆ ହୋଇଥାଏ। କାନ୍ଥର ଏହାର ଜଟିଳ ମୂର୍ତ୍ତି ପ୍ରଦର୍ଶନ କରିଥାଏ, ଯାହା ଏକ ପୌରାଣିକ ଦୃଶ୍ୟ ସହିତ ସମାନ ମଧ୍ୟ ହୋଇଥାଏ। ଦେବତାଙ୍କ ପୃଷ୍ଠପୋଷକତାରେ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ ହୋଇଥାଏ ବୋଲି ଅନେକଙ୍କ ବିଶ୍ୱାସ ରହିଛି। ଗୋକର୍ଣ୍ଣେଶ୍ୱର ନାମ ହେବାର ଅର୍ଥ ହେଉଛି ଏଠାକାର ମହାଦେବଙ୍କର ଆକାର ଗୋରୁ ଭଳି ହୋଇଥିବାରୁ ଏହାକୁ ଗୋକର୍ଣ୍ଣେଶ୍ୱର ମନ୍ଦିର ବୋଲି କୁହାଯାଏ ଏବଂ ଏହି ମନ୍ଦିରରେ ସ୍ୱୟଂ ମହାଦେବ ପାଣି ଭିତରେ ସଦାସର୍ବଦା ଦର୍ଶନ ଦେଇଥାନ୍ତି, ଯାହାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନଙ୍କ ସୁଅ ଲାଗିଥାଏ। ଆପଣମାନଙ୍କୁ ଯଦି ଏହି ମନ୍ଦିର ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଶୈଳୀରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।